ଅନେକ ଏମ୍ପ୍ଲୟି ନିଜର ସୁପରିୟର ଅଥରିଟିଙ୍କ ପାଖକୁ ରେଜିଗ୍ନେସନ୍ ଲେଟର ଲେଖିଲା ବେଳେ ବା ରେଜିଗ୍ନେସନ୍ ଇମେଲ୍ ଲେଖିଲା ବେଳେ ଭୁଲ କରି ବସନ୍ତି। ଆପଣ ଭୁଲ କରିବା ପୂର୍ବରୁ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Resignation email from the post of customer support executive. Customer support ଏକ୍ଜିକ୍ୟୁଟିଭ୍ର ଯେଉଁ ପୋଷ୍ଟରେ ଆପଣ ଥିଲେ, ସେଇ ପୋଷ୍ଟରୁ ଆପଣ ରିଜାଇନ୍ ଦେଉଛନ୍ତି ବା ରେଜିଗ୍ନେସନ୍ ଲେଟର ବା ରେଜିଗ୍ନେସନ୍ ଇମେଲ୍ ଦେଉଛନ୍ତି ଆପଣଙ୍କ ସୁପରିୟର ଅଥରିଟିଙ୍କ ପାଖକୁ। ଓକେ, ଇମେଲ୍ ଆକାରରେ ଦେଉଛନ୍ତି, ଲେଟର ଆକାରରେ ନୁହେଁ। ନେକ୍ସଟ କ'ଣ ଲେଖିବେ ଫାଷ୍ଟରୁ ନା "Dear sir or dear madam", comma ଦେବେ। ତାର ଓଡ଼ିଆ ଅର୍ଥ କ'ଣ ନା ପ୍ରିୟ ମହାଶୟ କିମ୍ବା ପ୍ରିୟ ମହାଶୟା। କମାଟି ଡେଫିନେଟଲି, ସେଇଥିପାଇଁ ମୁଁ ରାଉଣ୍ଡ ବୁଲାଉଛି କମାରେ ପିଲାମାନେ, ତୁମମାନଙ୍କ ହେଲ୍ପ ପାଇଁ। Okay, I hope you are doing well. ଆପଣ ଭଲରେ ଥିବେ ବୋଲି ଆଶା କରୁଛି। I Hope, ମୁଁ ଆଶା କରୁଛି ଆପଣ ଭଲରେ ଥିବେ। You are doing well. Okay, next, I am writing to formally resign from my position as a customer support executive at ABC Private Limited. Example ହିସାବରେ ମୁଁ ନେଇଛି କମ୍ପାନୀର ନେମ୍ ABC Private Limited. ଆପଣ ଆପଣଙ୍କ ହିସାବରେ ଆପଣଙ୍କ କମ୍ପାନୀର ନେମ୍ ଏଠି ଲେଖିବେ। ଓକେ, ଏହାର ଓଡ଼ିଆ ଅର୍ଥ କ'ଣ ପିଲାମାନେ? ମୁଁ ABC private ଲିମିଟେଡ୍ରେ କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭ୍ ପଦରୁ ଔପଚାରିକ ଭାବରେ ପଦତ୍ୟାଗ କରୁଛି ବୋଲି ଜଣାଇବା ପାଇଁ ଏହି ଇମେଲ୍ ଲେଖୁଛି। ବୁଝିଲା ପିଲାମାନେ? ମୁଁ କହିଛି ଆଗରୁ, ଏଇଟା ଗୋଟିଏ ଇମେଲ୍। ତ ତୁମେ ଇମେଲ୍ କରୁଛ ତୁମର ସୁପରିୟର ଅଥରିଟିଙ୍କ ପାଖକୁ। କ'ଣ ପାଇଁ ଇମେଲ୍ କରୁଛ ନା ତୁମେ ପଦତ୍ୟାଗ କରୁଛ, ଅର୍ଥାତ୍ ତୁମେ ତୁମର ପୋଜିସନ୍ ବା ପଦକୁ ତ୍ୟାଗ କରୁଛ, ଅର୍ଥାତ୍ ରେଜିଗ୍ନେସନ୍ ଲେଟର୍ ଦେଉଛ, ରେଜିଗ୍ନେସନ୍ ଇମେଲ୍, ତୁମ ପଦକୁ ରିଜାଇନ୍ କରୁଛ। ଓକେ, ତାପରେ ପରବର୍ତ୍ତୀ ଲାଇନ୍ କ'ଣ ଲେଖିବା ଉଚିତ? My last working day will be 31st July 2026. ଏଇ ଫର୍ମାଟ୍ରେ ଲେଖିବା, 31 ଜୁଲାଇ 2026। ପିଲାମାନେ, ଏଇ ଫର୍ମାଟ୍ରେ ଲେଖିବା, ଏଇଟା ସବୁଠୁ ବେଷ୍ଟ ଫର୍ମାଟ୍ ଅଟେ। ତାର ଓଡ଼ିଆ, ମୋର ଶେଷ କାର୍ଯ୍ୟ ଦିବସ 31 ଜୁଲାଇ 2026 ହେବ। ମାଇ ଲାଷ୍ଟ ୱାର୍କିଂ ଡେ, ମୋର ଶେଷ କାର୍ଯ୍ୟ ଦିବସ 31 ଜୁଲାଇ 2026, 31 July 2026। Will be ଅର୍ଥ ହେବ। ଓକେ, will be ଅର୍ଥ ହେବ ପିଲାମାନେ। I sincerely thank the company for the opportunities, guidance and support provided during my employment. Odia, ଚାକିରି ସମୟରେ ମୋତେ ମିଳିଥିବା ସୁଯୋଗ, ମାର୍ଗଦର୍ଶନ, ସହଯୋଗ ପାଇଁ ମୁଁ କମ୍ପାନୀକୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ପୁରା ୱାର୍ଡ଼ ବାଇ ୱାର୍ଡ଼ ବୁଝିବା ପିଲାମାନେ, don't worry, be happy. I sincerely thank, ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି, ଦ କମ୍ପାନୀ, କାହାକୁ ନା କମ୍ପାନୀକୁ, ଫର୍ the opportunities, ମୋତେ ମିଳିଥିବା ସୁଯୋଗ ପାଇଁ, ଗାଇଡାନ୍ସ, ମାର୍ଗଦର୍ଶନ। ଦେଖ, ଗାଇଡାନ୍ସ ଅର୍ଥ କ'ଣ ପିଲାମାନେ? ମାର୍ଗଦର୍ଶନ। ଅପରଚ୍ୟୁନିଟିଜ୍ ଅର୍ଥ କ'ଣ ନା ସୁଯୋଗ। ଆଣ୍ଡ ସପୋର୍ଟ, ସପୋର୍ଟ ଅର୍ଥ କ'ଣ ନା ମୋତେ କମ୍ପାନୀ ଯେଉଁ ସହଯୋଗ କରିଥିଲା ବା ସପୋର୍ଟ କରିଥିଲା, ଏଇଟା ବୁଝିଲା। Provided during my employment, provided ଅର୍ଥ କ'ଣ? ମୋତେ ଦେଇଥିଲା କମ୍ପାନୀ। ଯେତେବେଳେ ମୁଁ ଏମ୍ପ୍ଲୟମେଣ୍ଟରେ ଥିଲି ବା ଚାକିରିରେ ଥିଲି, ସେତେବେଳେ କମ୍ପାନୀ ମୋତେ ଯାହା ସବୁ ସାହାଯ୍ୟ ସହଯୋଗ କରିଥିଲା, ତା ବିଷୟରେ ଏଇଟା କୁହାଯାଇଛି। ବୁଝିଲା? ସେଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। Next, I will complete all pending work and ensure a smooth handover before my last working day. ଏଠି ସେ ଗୋଟେ କମିଟମେଣ୍ଟ ତୁମେ ପୁଣି ଏଠି ଗୋଟେ ଲେଖିବ ଯେ ମୋର ଲାଷ୍ଟ ୱାର୍କିଂ ଡେ ମୁଁ ରଖୁଛି ଆଉ 15 ଦିନ କିମ୍ବା 20 ଦିନ ଆଗକୁ, ଆଉ ତା ପୂର୍ବରୁ ମୁଁ ମୋର ଯାହା ପେଣ୍ଡିଂ କାମ ଅଛି ତାକୁ କେମିତି ସାରିଦେବି, ଆଉ ପ୍ରପରଲି ସାରିକି ଆପଣଙ୍କ ସାଟିସ୍ଫ୍ୟାକ୍ସନ୍ ମୁତାବକ ମୁଁ ମୋର କାର୍ଯ୍ୟ ଶେଷ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି, ମୋର ସବୁ ରେସ୍ପନ୍ସିବିଲିଟି, ଏ କଥା କହିବ। I will complete, ମୁଁ କମ୍ପ୍ଲିଟ୍ କରିବି, ସମାପ୍ତ କରିବି। I will complete ଅର୍ଥାৎ ସମାପ୍ତ କରିବି। ଅଲ୍ ପେଣ୍ଡିଂ ୱାର୍କ, ସମସ୍ତ ବକେୟା କାମ, ଅଲ୍ ପେଣ୍ଡିଂ ୱାର୍କ ଏଇଟା। ଆଣ୍ଡ ଏନସିଓର, ଏବଂ ସୁନିଶ୍ଚିତ କରିବି। ଏଇ ଯେଉଁ ସୁନିଶ୍ଚିତ କରିବି ୱାର୍ଡ଼ଟା, ଏଇଟା ହେଉଛି ଏନସିଓର। ସ୍ମୁଥ୍ ହ୍ୟାଣ୍ଡ ଓଭର, ସୁଚାରୁ ହସ୍ତାନ୍ତର। ସ୍ମୁଥ୍ ହ୍ୟାଣ୍ଡ ଓଭର ଅର୍ଥ କ'ଣ ନା ସୁଚାରୁ ହସ୍ତାନ୍ତର, ଏଇ ୱାର୍ଡ଼ଟା ଲାଷ୍ଟକୁ ଦେଖୁଛ ପିଲାମାନେ। Before my last working day, before ଅର୍ଥ ପୂର୍ବରୁ ନାଇଁ କି? ଏଇ ପୂର୍ବରୁ ହେଲା ବିଫୋର୍। ମୋର ଲାଷ୍ଟ ୱାର୍କିଂ ଡେ, ମୋ ଶେଷ କାର୍ଯ୍ୟ ଦିବସ ପୂର୍ବରୁ ଏସବୁ ମୁଁ ସମାପ୍ତ କରିବି।
Next, thanking you for your understanding. ଆପଣଙ୍କୁ ଆପଣଙ୍କ ବୁଝାମଣା ପାଇଁ ଧନ୍ୟବାଦ। ତାପରେ ୟର୍ସ ସିନସିୟରଲି ଲେଖିବ, SINCERELY, sincerely। ସ୍ପେଲିଂଟା ଟିକେ କଡ଼ାକଡ଼ି ଭାବରେ ଠିକ୍ ଭାବରେ ଘୋଷିକି ଲେଖିବ ପିଲାମାନେ, ହେଲା। ସ୍ପେଲିଂ ମିଷ୍ଟେକ୍ ହେଲେ ଇମ୍ପ୍ରେସନ୍ ବ୍ୟାଡ୍ ହେଇଯିବ। ଆଉ କମା ଏଠି କମ୍ପଲସରି ରଖିବ। ଆପଣଙ୍କ ବିନୀତ, ତା ତଳକୁ ଆପଣଙ୍କର ନେମ୍ ଆଉ କମ୍ପାନୀରେ ଆପଣଙ୍କର ଡେଜିଗ୍ନେସନ୍ ଯାହା ପୋଷ୍ଟ ଆଉ ଏମ୍ପ୍ଲୟି ID ଏସବୁ ମଧ୍ୟ ଲେଖିବେ, ବୁଝିଲେ ପିଲାମାନେ? Phone number. Next, ଏହିଭଳି ଭାବରେ ଯଦି ତୁମେ ରେଜିଗ୍ନେସନ୍ ଲେଟରଟା ଲେଖିବ ନା, ତୁମ ସୁପରିୟର ଅଥରିଟି ତୁମ ଉପରେ ପ୍ଲିଜ୍ ହେଇଯିବେ ଆଉ ବିଚାର କରିବେ, ଦ୍ୱିତୀୟ ଥର ପାଇଁ ବିଚାର କରିବେ, ଏତେ ଭଲ ଷ୍ଟାଫ୍ଟି ଥିଲା, ସେ କାହିଁକି ରିଜାଇନ୍ ଦେଉଛି ଆଉ କେଉଁ ଅସୁବିଧାରୁ ସେ ଆମ କମ୍ପାନୀ ଛାଡ଼ିବାକୁ ଚାହୁଁଛି। ସେ ପୁନର୍ବିଚାର କରିବେ, ପୁଣି ଥରେ ବି ତୁମକୁ ଆଉ ଗୋଟେ ସ୍କୋପ୍ ଦେବା ପାଇଁ ଚେଷ୍ଟା କରିବେ। ଓକେ, ଭିଡ଼ିଓଟି ଯଦି ମନଛୁଆଁ ହେଇଥିବ, କିଛି ବି ଶିକ୍ଷା ଗ୍ରହଣ କରିଥିବ, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ନିଜେ ଲାଭ ଉଠାଇବା ସହିତ ଅନ୍ୟମାନଙ୍କୁ ଲାଭ ଉଠାଇବାକୁ ଦେବ ଏବଂ ଆମ ଚ୍ୟାନେଲ୍ ସହିତ ନିଶ୍ଚିନ୍ତ ଭାବରେ ସମ୍ପର୍କରେ ଯୋଡ଼ି ହୋଇ ରହିବ। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।